ଏ କାହାଣୀ ହେଉଛି ଗୋଟିଏ ଜଙ୍ଗଲରେ ଥିବା ପୋଖରୀର। ସେ ପୋଖରୀ ବହୁତ ଘନ ଜଙ୍ଗଲ ଭିତରେ ଥିଲା, ଆଉ ସେ ପୋଖରୀରେ ରହୁଥିଲା ଗୋଟିଏ ବୁଢ଼ା କୁମ୍ଭୀର। ଦିନେ ତାକୁ ବହୁତ ଭୋକ କରୁଥାଏ, ଖାଇବାକୁ କିଛି ପାଏ ନାହିଁ। ଯାଇକି ଗୋଟିଏ କୂଳରେ ଲାଗିଯାଏ ଆଉ ଖାଲି ଖାଇବା କଥା ଭାବୁଥାଏ, କେଉଁଠୁ ଖାଇବା ପାଇବ, କେଉଁଠୁ ଖାଇବ। ଠିକ୍ ଏହି ସମୟରେ ତାର ଆଖି ପଡ଼ିଲା ମାଙ୍କଡ଼ ଉପରେ। ମାଙ୍କଡ଼,
ଆରେ ଏ ମାଙ୍କଡ଼ ଭାଇ, ଏ ମାଙ୍କଡ଼ ଭାଇ, ମୋତେ ଖାଇବାକୁ ଦେବୁ କିରେ? କ'ଣ ଖାଉଛୁ କିରେ? ଆରେ ଏ ମାଙ୍କଡ଼ ଭାଇ।
ମୁଁ ଜାମୁକୋଳି ଖାଉଛି କୁମ୍ଭୀର ଭାଇ। ଏ ଗଛର ଜାମୁକୋଳି ବହୁତ ସ୍ୱାଦିଷ୍ଟ। ମୁଁ ଏଠି ଶୋଇକି ଆରାମସେ ଜାମୁକୋଳି ଖାଉଛି ଆଉ ଶୋଇଛି।
ଆରେ ଏ ମାଙ୍କଡ଼ ଭାଇ, ଏ ମାଙ୍କଡ଼ ଭାଇ, ମୋତେ ଟିକେ ଦେବୁ କିରେ ଜାମୁକୋଳି? ଦେଲେ ତୋର ଭଲ ହେବ ରେ। ମୁଁ ବହୁତ ଭୋକରେ ଅଛି ରେ, ମୋର ଭୋକ ମେଣ୍ଟିବ। ଦେବୁ କିରେ ମାଙ୍କଡ଼ ଭାଇ?
ଆରେ ହଁ କୁମ୍ଭୀର ଭାଇ, ନିଶ୍ଚୟ ଦେବି। ଏଇ ନିଅ, ଖ, ଆରାମରେ ଖ।
ତାପରେ ମାଙ୍କଡ଼ ସବୁଦିନ କୁମ୍ଭୀରକୁ ଖାଇବାକୁ ଦିଏ ଆଉ କୁମ୍ଭୀର ମଧ୍ୟ ଖାଏ ତାକୁ। ଏମିତିରେ ଦୁହେଁ ବହୁତ ଭଲ ସାଙ୍ଗ ହୋଇଗଲେ, ଦୁନିଆର ସବୁଠାରୁ ବଡ଼ ବନ୍ଧୁ ହୋଇଗଲେ। ସେମାନେ ପ୍ରତିଦିନ ସେମିତି ଜାମୁକୋଳି ଖାଆନ୍ତି ଆଉ ଗୋଟିଏ ଜାଗାରେ ଶୁଅନ୍ତି, ରହନ୍ତି, ସବୁ କରନ୍ତି। ସେମାନେ ହେଉଛନ୍ତି ସବୁଠାରୁ ଭଲ ବନ୍ଧୁ। କୁମ୍ଭୀର ତାକୁ ବୁଲେଇ ନିଏ, ସବୁ ଜାଗା ପାଣିରେ ଥିବା ସବୁ ଆଡ଼କୁ ବୁଲେଇ ନିଏ। ଏମିତିରେ ଦୁହେଁ ବହୁତ ଭଲ ସାଙ୍ଗ ହୋଇଗଲେ। ସେମାନେ ଦୁହେଁ ବହୁତ ଖେଳନ୍ତି, ବହୁତ ମଜା କରନ୍ତି। କୁମ୍ଭୀର କିନ୍ତୁ ତାର ବହୁତ ପ୍ରିୟ ସାଙ୍ଗ ହୋଇଯାଇଥିଲା। ଦିନକର କଥା, କୁମ୍ଭୀର ତା ବାଟରେ ଯାଉଥାଏ ଆଉ ବାଟରେ ଭାବେ, ଆରେ ମାଙ୍କଡ଼ର କଲିଜା କେତେ ସ୍ୱାଦିଷ୍ଟ ହୋଇଥିବ। ସେ ଜାମୁକୋଳି ଏତେ ସ୍ୱାଦିଷ୍ଟ, ତାହେଲେ ତାର କଲିଜା କେତେ ସ୍ୱାଦିଷ୍ଟ ହୋଇଥିବ।
ଆରେ ଏ ମାଙ୍କଡ଼ ଭାଇ, ଆରେ ଏ ମାଙ୍କଡ଼ ଭାଇ, ଚାଲ ଆଜି ଆମ ଘରକୁ ବୁଲିଯିବା। ଏ ମାଙ୍କଡ଼ ଭାଇ, ଚାଲ ଆଜି ଆମ ଘରକୁ ବୁଲିଯିବା ଆଉ ସ୍ୱାଦିଷ୍ଟ ଖାଦ୍ୟ ଖାଇବା। ଆରେ ଚାଲ।
ହଉ ଠିକ୍ ଅଛି କୁମ୍ଭୀର ଭାଇ, ଚାଲ ତୁମ ଘରକୁ ଯିବା ଆଉ ସ୍ୱାଦିଷ୍ଟ ଖାଦ୍ୟ ଖାଇବା।
ଆରେ ହଁ, ମୋର ସ୍ତ୍ରୀ ବନାଇକି ରଖିଛି ରେ ଖାଦ୍ୟ, ଭଲ ଭଲ ଖାଦ୍ୟ। ଆ ମୋ ଉପରେ ବସ୍, ଯିବା। ଆ ମୋ ଉପରେ ବସ୍, ଏ ନଈ ପାରି ହେଇ ମୋ ଘରକୁ ଯିବା, ଆ।
ତାପରେ କୁମ୍ଭୀରର କଥାରେ ପଡ଼ି ମାଙ୍କଡ଼ ତା ପିଠିରେ ବସି ପାଣିରେ ଯାଉଥାଏ। ହେଲେ କୁମ୍ଭୀର ମନରେ ଦୁର୍ଭ ବିଚାର। କୁମ୍ଭୀର କହେ,
ମାଙ୍କଡ଼ ଭାଇ, ସତ କହିବି, ମୁଁ ତୋର ଆଜି କଲିଜା ଖାଇବି। ତୋର କଲିଜା ଭାରି ସ୍ୱାଦିଷ୍ଟ ହୋଇଥିବ। ମୋତେ ତୋର କଲିଜା ଦରକାର ମାଙ୍କଡ଼ ଭାଇ।
ଆରେ କ'ଣ କହୁଛ, କଲିଜା? କୁମ୍ଭୀର ଭାଇ, ସତ କହିବି, ମୁଁ କଲିଜାକୁ ଛାଡ଼ି ଯାଇଛି ମୋ ଗଛ ଉପରେ। ଆମେ ମାଙ୍କଡ଼ମାନେ ଗଛ ଉପରେ ଥୋଇ ଦଉ ଆଉ ସବୁଆଡ଼େ ବୁଲୁ।
ତାପରେ ସେମାନେ ପୁଣି ସେ ଗଛ ପାଖକୁ ଯାଆନ୍ତି ଆଉ ମାଙ୍କଡ଼ ଉପରକୁ ଚଗିଯାଏ।
ଆରେ ଏ ବୋକା କୁମ୍ଭୀର, କିଏ କାହାର କଲିଜା ଗଛ ଉପରେ ରଖେ ନାହିଁ ରେ। ତୁ ବୋକାଟା ରେ, ତୁ ବୋକାଟା। ଆଉ ମୁଁ ଯିବିନି ତୋ ସାଥିରେ, ତୁ ଯା। ଗଲେ ପୁଣି ମୋର କଲିଜା ଖାଇଦେବୁ, ତୁ ଯା।
ଏମିତିରେ କୁମ୍ଭୀର ବୋକା ହେଇଗଲା ଆଉ କିଛି ଖାଇପାରିଲା ନାହିଁ। ନା ତ ଜାମୁକୋଳି ପାଇଲା ଆଉ ନା ହିଁ ତ କଲିଜା ପାଇଲା।